ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା। ଆଜି ଛୋଟିଆ ମିନି ବ୍ଲଗ୍ଟି ହେବ। ଆଉ ଦେଖିପାରୁଥିବେ, ଆମ ବିଲ ଆଡ଼େ ଆସିଛୁ। ଆଉ ବିଲ ଆଡ଼େ, ମୁଁ ବିଲ ଆଡ଼କୁ ଆସିଛି। ବିଲ ଆଡ଼େ ଏତେ ଯେଉଁ ଖରା, ଯେଉଁ ଖରା ହେଉଛି, ବହୁତ ଜବର ଖରା ହେଉଛି, ମାନେ ଜମା ଚାହିଁ ବି ହେଉନି, ଏତେ ଖରା। ଆଉ ଗରମ ବି ପ୍ରବଳ, ଗୁଳୁଗୁଳି ଗରମ ବି ହେଉଛି। ଆଉ ଆସିଥିଲି ବିଲ ଆଡ଼େ ଟିକେ ଦେଖିବା ପାଇଁ, କେମିତି କ'ଣ ଯେଉଁ ଧାନ ଗଛ ଗୁଡ଼ା କେମିତି କ'ଣ ହେଇଛି। ଆଉ ଏଇ ଯେଉଁ ବିଲଟା ଦେଖାଯାଉଛି, ଏଇଠି ଆମର ଲୁଣା ମାରିଯାଇଛି। ଆଉ ଲୁଣି ପାଣି ଆଗରୁ ଥିଲା, ସେ ଲାଗି ଲୁଣା ମାରି ଦେବାରୁ ତାର ଅବସ୍ଥା ଏଇ ବାଗିଆ ହେଇଛି ଧାନ ବିଲଟି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଛୋଟ ବ୍ଲଗ୍ଟି ହେବ, ମିନି ବ୍ଲଗ୍ଟି ହେବ, କାହିଁକିନା ଗରମ ବହୁତ ଜୋର ହେଉଛି, ଗୁଳୁଗୁଳି ହେଉଛି। ମୁଁ ଆସିଛି ଆମ ବିଲ ଦେଖିବା ପାଇଁ। ଆଉ ମୁଁ ଭାବିଲି ଯେ ଇଆଡ଼େ ଗୋଟେ ବ୍ଲଗ୍ଟି କରିଦେବା। ଆଉ ବହୁତ ଜୋର ଖରା ବି ହେଉଛି, ଜୋରେ ଖରା ହେଉଛି, ଆଉ ଗୁଳୁଗୁଳି ବି ବହୁତ ଜୋର, ଗରମ ବି ହେଉଛି, ସେ ଲାଗି ଆଉ ବ୍ଲଗ୍ ବି କରି ହେଉନି। ଆଉ ଆଜି ଗୋଟେ ଶୁଣିବାକୁ ପାଇଲି ଯେ ଆମର ଅନଟ୍ୟାଲେଣ୍ଟ ଗାଈ ଯେଉଁ ବର୍ତ୍ତମାନ ଏବେ ବର୍ତ୍ତମାନ ଥାନାରେ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ଏବେ ଆସୁଛନ୍ତି ବର୍ତ୍ତମାନ। ଆଉ ପୁଣି ଆମର ଓଡ଼ିଶାକୁ ଫେଣ ଘାଣ୍ଟିବେ, ମାର୍କେଟକୁ ଆସୁଛନ୍ତି। ଆଉ ଇଏ ଗୋଟେ ଖୁସି ଖବର କଥା। କିନ୍ତୁ ଅନଟ୍ୟାଲେଣ୍ଟର ଏଠିରେ କିଛି ଦୋଷ ନଥିଲା, କିନ୍ତୁ ତାଙ୍କୁ ଏ ଜିନିଷ ମାନେ ଅଲଗା ବିଷୟ ତା ଅଛି, ବର୍ତ୍ତମାନ ବି ତ କହିହେବନି ସେ କଥା। ଆଉ ସେ ଆସୁଛନ୍ତି, ଆପଣମାନେ ଜାଣିଥିବେ କି ଜାଣିନଥିବେ, ମୁଁ ସେଇଟା କହିପାରିବିନି। ସେ ବର୍ତ୍ତମାନ ଆସୁଛନ୍ତି। ଆଉ ସେ ଆସିଲେ ମାନେ ଫେଣ ସେଇ ଭିଡ଼ିଓ କରିବେ। ଆଉ ଭିଡ଼ିଓ କଲେ ମାନେ ଯେତେ ସବୁ ତାଙ୍କର ଫ୍ୟାନ୍ସ ଅଛନ୍ତି ସବୁ, ଆଉ କମେଣ୍ଟରେ ମାନେ ସେମିତିଆ ଝଗଡ଼ା ଝାଣ୍ଟି ଗୋଳମାଳିଆ ଯେମିତିଆ ନ ହୁଅନ୍ତୁ। ଆଉ ନହେଲେ ଯେଉଁ ଆମର ଅନଟ୍ୟାଲେଣ୍ଟ ଗାଈ ଫେଣି ଯଦି ସେଇଗୁଡ଼ାକ ଦେଖିକି ଯଦି ଆହୁରି ସେଇ ମୋଟିଭେସନରେ ଯଦି ଯାଆନ୍ତି, ଫେଣି ଆହୁରି ଗୋଳମାଳିଆ ବି ହେଇଯାଇପାରେ। ସେମିତିଆ ପ୍ଲିଜ୍ ଯଦି କରନ୍ତୁନି। ଆଉ ଏବେ ବର୍ତ୍ତମାନ ଶୁଣି ନିଅନ୍ତୁ, ଅନଟ୍ୟାଲେଣ୍ଟ ଗାଈ ଏବେ ବର୍ତ୍ତମାନ ଆସୁଛନ୍ତି, ମାନେ ଉଦିତ ଭାଇ ଏବେ ଆସୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯଦି ଅନଟ୍ୟାଲେଣ୍ଟ ଗାଈ ଯଦି ଆସନ୍ତି, ତ ଫାଷ୍ଟ ମୁଁ ତାଙ୍କର ଭିଡ଼ିଓ, ମୁଁ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ତାଙ୍କର ଭିଡ଼ିଓ ଅପଲୋଡ଼ କରିବି। ଆଉ ସେଥିପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ଘଣ୍ଟି ବେଲ୍ରେ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ମୋର ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ରାମ ରାମ।